ଆମେ ଧାତୁ ଓ ଅଧାତୁକୁ ଭଲ ଭାବେ ପଢ଼ବା। ତ ଧାତୁ ଓ ଅଧାତୁକୁ ପଢ଼ବା ପୂର୍ବରୁ ଆମେ ସର୍ଟ କୋଶ୍ଚିନ୍ ଯେତିକି ବି ଏକ୍ଜାମରେ ଆସେ, ସେଇଟାକୁ ଆଖି ଆଗରେ ରଖିକି ଆମର ଭିଡ଼ିଓଟାକୁ ବନାଯାଇଛି। ତ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖିବା ପାଇଁ ସମସ୍ତେ ଟ୍ରାଏ କର। ତ ଏବେ ଷ୍ଟାର୍ଟ କରିବା ଆମେ କୋଶ୍ଚିନ୍ ନମ୍ବର 1। ଏମ୍ଫୋଟେରିକ୍ ଅକ୍ସାଇଡ଼୍ କାହାକୁ କୁହାଯାଏ? ଯେଉଁ ଧାତବ ଅକ୍ସାଇଡ଼୍ ଉଭୟ ଅମ୍ଳ ଓ କ୍ଷାର ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାକୁ ଉଭୟଧର୍ମୀ ଅକ୍ସାଇଡ଼୍ ବା ଏମ୍ଫୋଟେରିକ୍ ଅକ୍ସାଇଡ଼୍ କୁହାଯାଏ। ଏଇଠୁ ଗୋଟେ ଜିନିଷ ତୁମେ ମାର୍କ କର ପିଲେ, ଏମ୍ଫୋଟେରିକ୍ ଅକ୍ସାଇଡ଼୍ର ଅନ୍ୟ ନାମ କ'ଣ? ଉଭୟଧର୍ମୀ ଅକ୍ସାଇଡ଼୍। ଏଇଟା ବି ମନେ ରଖିଥିବ, କେତେବେଳେ ସର୍ଟ କୋଶ୍ଚିନ୍ ପଡ଼ିଯାଏ। ନେକ୍ସଟକୁ ଯିବା ବର୍ତ୍ତମାନ। ଏଇଠି ଆଉ ଗୋଟେ ଜିନିଷ ଟର୍ମ ୟୁଜ୍ ହେଇଛି, ଧାତବ ଅକ୍ସାଇଡ଼୍ କହିଲେ କ'ଣ? ଦେଖ ପିଲେ, ଧାତୁ ଯୋଗ ଅକ୍ସିଜେନ୍ ଯଦି ହେଇଗଲା ହେଲେ ଏଇଟା କ'ଣ ହେଇଯିବ? ଧାତବ ଅକ୍ସାଇଡ଼୍ ହେଲା। ଜାଗା ଧରେଇଲାନି, ଧାତବ ଅକ୍ସାଇଡ଼୍। ଠିକ୍ ଅଛି। ତ ନେକ୍ସଟକୁ ଯିବା ବର୍ତ୍ତମାନ। ଯେତେବେଳେ ଧାତବ ଅକ୍ସାଇଡ଼ଟା ଅମ୍ଳ ଓ କ୍ଷାର ସହିତ ପ୍ରତିକ୍ରିୟା କଲା, ତେବେ ଏଇଠୁ କ'ଣ ସୃଷ୍ଟି ହୁଏ ନା ଲବଣ ଓ ଜଳ ସୃଷ୍ଟି ହୁଏ। ତାକୁ ଆମେ କ'ଣ କହିବା? ଉଭୟଧର୍ମୀ ଅକ୍ସାଇଡ଼୍ ବା ଆମ୍ଫୋଟାରିକ୍ ଅକ୍ସାଇଡ଼୍। ଉଭୟଧର୍ମୀ କ'ଣ ପାଇଁ କୁହାଯାଉଛି ନା ଇଏ ଅମ୍ଳ ସହିତ ରିଆକ୍ସନ୍ କଲେ ମଧ୍ୟ ଲବଣ ଜଳ ସୃଷ୍ଟି କରୁଛି, ନା କ୍ଷାର ସହିତ ରିଆକ୍ସନ୍ କଲେ ବି ଲବଣ ଓ ଜଳ ସୃଷ୍ଟି କରୁଛି। କେମିତି ଏବେ ଦେଖିବା। ଗୋଟେ ଏକ୍ଜାମ୍ପଲ୍କୁ ନିଆଗଲା ଗୋଟେ ଧାତବ ଅକ୍ସାଇଡ଼୍, ଯେଉଁଟାକି ଆଲୁମିନିୟମ ଅକ୍ସାଇଡ଼୍ Al2O3। ୟାର ସଂକେତ ବି ମନେ ରଖିଦିଅ, ବେଳେବେଳେ କୋଶ୍ଚିନ୍ ପଡ଼େ। ବର୍ତ୍ତମାନ ଦେଖିବା, ପ୍ରଥମ ଏକ୍ଜାମ୍ପଲ୍ଟା ଅଛି ପିଲେ, ଧାତବ ଅକ୍ସାଇଡ଼୍ ଯୋଗ ଅମ୍ଳ ଯେ ଲବଣ ପ୍ଲସ୍ ଜଳ। ସେକେଣ୍ଡ ଏକ୍ଜାମ୍ପଲ୍ ଅଛି କ୍ଷାରର, ଧାତବ ଅକ୍ସାଇଡ଼୍ ଯୋଗ କ୍ଷାର ଯେ ଲବଣ ପ୍ଲସ୍ ଜଳ। ତ ବର୍ତ୍ତମାନ ଡିଟେଲକୁ ଯିବା। Al2O3 ପ୍ରଥମ ଏକ୍ଜାମ୍ପଲ୍ ଦେଖ, Al2O3 plus 6HCl, ଯେ କ'ଣ ହେଲା ଉତ୍ପାଦ ନା 2AlCl3 plus 3H2O। ଏଇଠି ଦେଖ ପିଲେ, ଏଇ ପାର୍ଟଟା ହେଉଛି ଆମର ଲବଣ ପାର୍ଟ, ଏଇଟା ହେଉଛି ଜଳ। ମାନେ ଏଇଠି ଲବଣ ସୃଷ୍ଟି ହେଇଛି, ଏଇଟା ହେଉଛି ଜଳ ସୃଷ୍ଟି ହେଲା। ଯଦି ଏଇଟା ବୁଝି ହେଉନି ତମର, ଏଇ ଉପରେ ବି ଆମର ଭିଡ଼ିଓ ଅଛି, ଯିଏ ଚାହିଁବ ସେଇଟା ବି ଦେଖିପାରିବ। କିନ୍ତୁ ଯଦି ତୁମେ କମେଣ୍ଟ ବକ୍ସରେ ଏଇଟାକୁ କହିଲ ହେଲେ ଆମେ ଏଇଟାକୁ ଅପଲୋଡ଼ ବି କରିଦେବୁ ୟୁଟ୍ୟୁବରେ। ହେଲା, ନେକ୍ସଟକୁ ଯିବା। ନେକ୍ସଟ କୋଶ୍ଚିନ୍ର ଏକ୍ଜାମ୍ପଲ୍ ଅଛି ଦେଖ, Al2O3 plus 2 NaOH। ଏଇଟା ଯେହେତୁ କ୍ଷାରଟା ଗୋଟେ NaOHଟା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତ ଇଏ ରିଆକ୍ସନ୍ କଲା Al2O3 ସହିତ, ତ କ'ଣ ହେଲା ଉତ୍ପାଦରେ? 2 NaAlO2 plus H2O ହେଲା। ଏଇଠି ଦେଖ ପିଲେ, ଏଇ ପାର୍ଟଟା ହେଉଛି ତୁମର ଲବଣ, ଏଇ ପାର୍ଟଟା ହେଉଛି ଜଳ। ହେଇଗଲା, ଏତିକି ସମସ୍ତେ ବୁଝିଗଲ? ଠିକ୍ ଅଛି, ଠିକ୍ ଅଛି। ନେକ୍ସଟକୁ ଯିବା ବର୍ତ୍ତମାନ। ହେଲା, ସମସ୍ତେ ଏତିକି ଜାଗା ବୁଝିଲ ତ? ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ତନ୍ୟତା ଓ ନମନୀୟତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଏଇ କ୍ୱେଶ୍ଚିନ୍ରେ କ'ଣ ପାଇବା ଆମେ ନା ତନ୍ୟତା କହିଲେ କ'ଣ ବୁଝ, ନମନୀୟତା କହିଲେ କ'ଣ ବୁଝ, ଆମେ ଦେଖିବା। ତନ୍ୟତା କହିଲେ କ'ଣ ପିଲେ? ଧାତୁରୁ ତାର ବାହାରିବା ଗୁଣକୁ ତନ୍ୟତା କୁହାଯାଏ। ସିମ୍ପଲ୍। ଗୋଟେ ଯେକୌଣସି ଗୋଟେ ଧାତୁଟେ ଅଛି ପିଲେ, ଗୋଟେ ଧାତୁଟେ ଅଛି, ୟାକୁ ଉତ୍ତପ୍ତ କରିଦିଆଗଲା, ବର୍ତ୍ତମାନ ଗରମ କରିଦିଆଗଲା ନିଆଁରେ। ତା ମାନେ ନାହିଁ ଯେ ଚା ଭଳିଆ ଆମେ ଏଟାକୁ ଗରମ କରିଦେବା ଆଉ ଇଏ ଥଣ୍ଡା ମାନେ ଗରମ ହେଇଗଲେ ଆମେ ଏଟାକୁ ତରଳେଇ ଦେବା, ଏଟା ନାହିଁ। ତାର ଗୋଟେ ଟେମ୍ପରେଚର ଗୋଟେ ନିର୍ଦ୍ଦିଷ୍ଟ ଥିବ ଧାତୁର, ସେଇ ଟେମ୍ପରେଚରରେ ଇଏ ତରଳିବା ଷ୍ଟାର୍ଟ କରିବ। ଯେତେବେଳେ ଟିକେ ଟିକେ କିନା ତରଳିବା ଷ୍ଟାର୍ଟ କରିବ, ସେଇ ସମୟରେ ଆମେ ୟାକୁ କ'ଣ କରିବା? ଘିଚିକି ଲମ୍ବେଇ ଦେବା ତାର ଆକାରରେ। ଅତଏବ ଏଇ ଯେଉଁ ଧାତୁର ତାର ହେବା ଗୁଣଟାକୁ ଆମେ କ'ଣ କହିବା? ତନ୍ୟତା। ସମସ୍ତେ ବୁଝିଗଲ? ଠିକ୍ ଅଛି। ବର୍ତ୍ତମାନ ତନ୍ୟତା ଧର୍ମ କାହାର ସର୍ବାଧିକ ଅଛି, କେଉଁ ଧାତୁର ନା ସୁନାର। ସୁନାକୁ ଆମେ ଯଦି 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। ଦେଖ, ଥାର୍ଡ଼ ପଏଣ୍ଟରେ ଲେଖାଯାଇଛି, ସୁନାର ତନ୍ୟତା ଗୁଣ ଏତିକି ଅଧିକା ଯେ 1 ଗ୍ରାମ ସୁନାରୁ ପ୍ରାୟ 2 କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ। 1 ଗ୍ରାମ, ମାତ୍ର 1 ଗ୍ରାମ। ବୁଝିପାରୁଛ? ଇମାଜିନ୍ କରିପାରୁଛ? 1 ଗ୍ରାମ ସୁନାରୁ 2 କିଲୋମିଟର ପର୍ଯ୍ୟନ୍ତ ତାର ମାନେ ଟଣା ଯାଇପାରିବ, ହେଲା। ଅର୍ଥାତ୍ ତାର ଟାଣମା ପ୍ରକ୍ରିୟା ବା ଗୁଣଟାକୁ ଆମେ ତନ୍ୟତା କହିଯାଇପାରବା, ହେଲା। ନେକ୍ସଟକୁ ଯିବା, ନମନୀୟତା। ଧାତୁକୁ ଆଘାତ କଲେ ତାହା ପତଳା ହୋଇଯାଏ, ହେଲା, ପତଳା ଚଦର ପରି ହୋଇଯାଏ। ଧାତୁର ଏହି ଗୁଣକୁ ନମନୀୟତା କୁହାଯାଏ। ପ୍ରଥମେ ଆମେ ନମନୀୟତାକୁ ବୁଝିବାକୁ ହେଲେ ଗୋଟେ ଏକ୍ଜାମ୍ପଲ୍ ନେବା। ଯେକୌଣସି ଗୋଟେ ଧାତୁଟେ ଥିଲା, ୟାକୁ ଟେମ୍ପରେଚର୍ ଦିଆଗଲା, ତରଳା ଗଲା ନିଆଁ ଦେଇକି। ନିଆଁ ମାନେ ନିଆଁ ନୁହେଁ, ନିର୍ଦ୍ଦିଷ୍ଟ ତାର ଗୋଟେ ଅଛି, ହେଲା। ତ ୟାକୁ ତରଳେଇ ଦେଲା ପରେ କ'ଣ କରାଯିବ? ଇଏ ଜଷ୍ଟ ହାଲକା କିନା ତାକୁ ତା ଉପରେ ହେଠୁ ହାମର ସାହାଯ୍ୟରେ ୟାକୁ ପିଟାଯିବ। ୟାକୁ ପିଟାଗଲେ କ'ଣ ହେବ? ଇଏ କେଉଁ ଆକାରରେ ଫର୍ମେସନ୍ ହେବ ନା, ଇଏ ଗୋଟେ ଚାଦର ହେଇଯିବ, ପତଳା ଚାଦର, ବୁଝିଗଲ? ପତଳା ପୁରା ସିଟ୍ ହେଇଯିବ। ଏଇ ଯେଉଁ ସିଟ୍ ହେବା ପ୍ରକ୍ରିୟାଟାକୁ ଆମେ କ'ଣ କହିବା ନା ନମନୀୟତା। ଚଦର ମାନେ ପତଳା ପୁରା, ଗେଟ୍ ଗୁଡ଼ାକରେ ଲାଗିଥାଏ ଦେଖିଥିବ ସମସ୍ତେ, ଏଇ ଯେଉଁ ପତଳା ଗୁଡ଼ାକ, ଏଇଟା ହେଉଛି ଧାତୁରୁ ସେଇଟା ଚଦର ହେଇଛି ବା ଟିଣି ଚଦର, ଆଜବେଷ୍ଟସ୍, ଟିଣି ଆଜବେଷ୍ଟସ୍, ହେଲା। ଏଇଟା ହେଉଛି ନମନୀୟତା। ବର୍ତ୍ତମାନ ଦେଖିବା ନମନୀୟତା ଧର୍ମ କାହାର ଅଧିକା ଅଛି? ସୁନା ଓ ରୂପାର ନମନୀୟତା ଗୁଣ ସର୍ବାଧିକ। ଦେଖ ସମସ୍ତେ, ଲେଖାଯାଇଛି ଏଠି, ନମନୀୟତା ଧର୍ମ କାହାର ସର୍ବାଧିକ? ସୁନା ଓ ରୂପାର। ଆମେ ପଢ଼ିଥିଲେ ପୂର୍ବରୁ ତନ୍ୟତା ଧର୍ମ କାହାର ସର୍ବାଧିକ? ସୁନାର। ଅତଏବ ଆମେ ଏଇଠି ଗୋଟେ କନକ୍ଲୁଜନରେ ପହଞ୍ଚିଲେ ଯେ ସୁନାର ଉଭୟ ତନ୍ୟତା ଓ ନମନୀୟତା ଧର୍ମ ସର୍ବାଧିକ, ହେଲା। ଏତିକି ବୁଝିଗଲ ସମସ୍ତେ? ନେକ୍ସଟକୁ ଯିବା। ବର୍ତ୍ତମାନ ଏଇଠି ମନେ ରଖିଥିବ ପିଲେ, କିନ୍ତୁ ଏଇ କୋଶ୍ଚିନ୍ରେ ଏଇଟା ଗୋଟେ ସର୍ଟ କୋଶ୍ଚିନ୍। 1 ଗ୍ରାମ ସୁନାରୁ କେତେ କିଲୋମିଟର ଦୈର୍ଘ୍ୟର ତାର ଟଣାଯାଇପାରେ? କାହାର ତନ୍ୟତା ଗୁଣ ସର୍ବାଧିକ, କାହାର ନମନୀୟତା ଗୁଣ ସର୍ବାଧିକ? ଏଇଟା ବି ସର୍ଟ କୋଶ୍ଚିନ୍ ପଡ଼ିପାରେ ଡେସ୍ ପୂରଣ ଆକାରରେ, ହେଲା। ତେଣୁ ନେକ୍ସଟ କୋଶ୍ଚିନ୍କୁ ଆମେ ମୁଭ୍ କରିବା। ତ ନେକ୍ସଟ କୋଶ୍ଚିନ୍ କ'ଣ ଅଛି? ଏନୋଡାଇଜିଂ କହିଲେ କ'ଣ ବୁଝ? ବୈଦ୍ୟୁତିକ ବିଶ୍ଳେଷଣ ପଦ୍ଧତିରେ ଆଲୁମିନିୟମ ଧାତୁ ଉପରେ ଅକ୍ସାଇଡ଼ର ଏକ ମୋଟା ପ୍ରଲେପ ଦେବା ପଦ୍ଧତିକୁ ଏନୋଡାଇଜିଂ କୁହାଯାଏ, ହେଲା। ଦେଖ ପିଲେ, ବୈଦ୍ୟୁତିକ ବିଶ୍ଳେଷଣ କହିଲେ ପ୍ରଥମେ ଆମେ ଜାଣମା, ହେଲା। ବୈଦ୍ୟୁତିକ ବିଶ୍ଳେଷଣ କହିଲେ କ'ଣ ନା ଯେକୌଣସି ଗୋଟେ ଧାତୁଟାକୁ କ୍ୟାଥୋଡ଼ ଆଉ ଏନୋଡ଼ ଗୋଟେ ଥିବ, କ୍ୟାଥୋଡ଼ଟା ହେଉଛି ନେଗେଟିଭ୍, ଏନୋଡ଼ଟା ହେଉଛି ପଜିଟିଭ୍। ତ ଏଇ ଏନୋଡ଼ରେ ଆମର ଧାତୁଟାକୁ, ଯେକୌଣସି ଗୋଟେ ଧାତୁ ହେଲା, ସେଇ ଧାତୁଟା କେଉଁଟା ନା ଆଲୁମିନିୟମ। ଆଲୁମିନିୟମ ଧାତୁ ଗୋଟେ ନିଆଯିବ, ସେଇଟାକୁ ପରିଷ୍କାର ଭାବରେ ସଫା କରିଦେଲା ପରେ ୟାକୁ ଏନୋଡ଼ରେ ସଂଯୁକ୍ତ କରାଯିବ। କାହା ସହିତ ନା ଆଲୁମିନିୟମକୁ ଲଘୁ ସଲଫୁରିକ୍ ଏସିଡ଼୍ ସହିତ। ଲଘୁ ସଲଫୁରିକ୍ ଏସିଡ଼୍ କହିଲେ କ'ଣ? ଆମେ ଖାଲି ସଲଫୁରିକ୍ ଏସିଡ଼୍ କହିଲେ କ'ଣ ଜାଣିଥିଲେ? HCl, ହେଲା। ସରି, HCl ନୁହେଁ, H2SO4, ହେଲା। ତ ଏଇ ସଲଫୁରିକ୍ ଏସିଡ଼୍ଟାକୁ ଲଘୁ ସଲଫୁରିକ୍ ଏସିଡ଼୍ କେତେବେଳେ କୁହାଯିବ ନା ପିଲେ, ଯେତେବେଳେ ୟାକୁ ଜଳ ସହିତ ଆମେ ରିଆକ୍ଟ କରିଦେବା, H2SO4 plus H2O, ଏଇଟା ହେଉଛି ଲଘୁ ସଲଫୁରିକ୍ ଏସିଡ଼୍ ବା ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ଼୍, ହେଲା। ସମସ୍ତେ ବୁଝିଗଲ ଏତିକି? ଏଇ ସଲଫୁରିକ୍ ଏସିଡ଼୍କୁ ବର୍ତ୍ତମାନ ଆମେ କ'ଣ କରିବା ନା ଆଲୁମିନିୟମ ଧାତୁ ସହିତ ଏଟାକୁ ବୁଡ଼େଇ ଦେବା। ବୁଡ଼େଇ ସାରିଲା ପରେ କ'ଣ କରିବା ନା ଏନୋଡ଼ ସହିତ କନେକ୍ଟ କରିଦେବା। ଏଇ ତାକୁ ଏନୋଡ଼ ସହିତ ଲଗେଇଦେବା ଆମେ। ତାପରେ ଇଲେକ୍ଟ୍ରିକ୍ କରେଣ୍ଟ ପାସ୍ କରିଦେବା। ପାସ୍ କଲା ମାନେ କ'ଣ ହେବ ନା ୟା ଉପରେ ଗୋଟେ ମୋଟା ପ୍ରଲେପ ସୃଷ୍ଟି ହେବ। ଏଇ ଯେଉଁ ମୋଟା ଏ ଗୋଟେ ଆଲୁମିନିୟମଟେ ନେବା, ଏଇ ଆଲୁମିନିୟମଟା ବର୍ତ୍ତମାନ ଇମାଜିନ୍ କରିବା ଯେ ଆମେ ଲଘୁ ସଲଫୁରିକ୍ ଏସିଡ଼୍ ସହିତ ମିଶି ସାରିକି ଏନୋଡ଼ରେ ସିଏ କନେକ୍ଟ ହେଇସାରିଛି। ତ ଏଇ ଆଲୁମିନିୟମଟା ପୂର୍ବରୁ ଯଦି ଏତିକି ଥିଲା ହେଲେ ୟା ଉପରେ ଗୋଟେ ଛୋଟିଆ ପତଳା ଲେୟାରଟେ ସାଇଡ଼ରେ ବସିଯିବ। ଏଇ ଯେଉଁ ଲେୟାରଟା ହେଉଛି ଏନୋଡାଇଜିଂ। ଏନୋଡାଇଜିଂର କାମ କ'ଣ ନା ୟାକୁ କଳଙ୍କି ପ୍ରତିରୋଧିତା ବା ୟାକୁ ଷ୍ଟ୍ରଙ୍ଗ କରେଇବ ସେ, ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା ପିଲେ, ହେଲା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଅମ୍ଳରାଜ ବା ଏକ୍ୱାରେଜିଆ କହିଲେ କ'ଣ ବୁଝ? ଅମ୍ଳରାଜ କହିଲେ କ'ଣ ବୁଝ? ପ୍ରଥମେ ଦେଖିବା ଅମ୍ଳରାଜ କହିଲେ କ'ଣ। ଅମ୍ଳରାଜ କହିଲେ ପିଲେ ସିମ୍ପଲ୍ ତମର ନାଇଟ୍ରିକ୍ ଏସିଡ଼୍ HNO3, ଏଇଟାକୁ ଭଲସେ ସିମ୍ବଲକୁ ମନେ ରଖ। ଆଉ ଗୋଟେ ହେଉଛି ତମର ହାଇଡ୍ରୋକ୍ଲୋରିକ୍ ଏସିଡ଼୍ HCl। ୟାର ଅନୁପାତଟା ହେଉଛି ଆମର କେତେ? 1:3। ଏଠାରେ ଏକ ଭାଗ ହେଉଛି HNO3, ତିନି ଭାଗ ହେଉଛି HCl। ସବୁବେଳେ ଏଇଟା ମନେ ରଖିଥିବ। ଏତିକି ଜିନିଷ ଯଦି ମନେ ରଖିଦେଲ, ଏଇ ବିଷୟଟା ତୁମ ପାଇଁ ବହୁତ ଇଜି ହେଇଯିବ ନ୍ୟୁମେରିକାଲ ସଲ୍ଭ ପାଇଁ। ହେଲା, ଆକୁ ଆମେ ନ୍ୟୁମେରିକାଲ ବି ଦେଖିଦେବା। ତ ପ୍ରଥମେ ଦେଖିବା ଆମେ HNO3, ଯାହାର ସଂକେତର ଅର୍ଥ ହେଉଛି ନାଇଟ୍ରିକ୍ ଏସିଡ୍। ନାଇଟ୍ରିକ୍ ଏସିଡ୍ କେତେ ଭାଗ ଥାଏ? ଏକ ଭାଗ। ଆଉ HCl ଯଦି ତିନି ଭାଗ ରହିଗଲା, ଆଉ ଇ ଏକ ଭାଗ ଆଉ ତିନି ଭାଗ ମିଶିଯିବେ ଯେତେବେଳେ, ସେଇଟା ହେଇଯିବ ଅମ୍ଳରାଜ। ମାନେ ସିମ୍ପଲ୍ ଯଦି ଆମେ କହିବା ହେଲେ, ଏକ ଭାଗ ନାଇଟ୍ରିକ୍ ଏସିଡ୍ ସହିତ ତିନି ଭାଗ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯଦି ଆମେ ମିଶାଇଦେବା ହେଲେ ଏଇଟା ଅମ୍ଳରାଜ ସୃଷ୍ଟି ହେଲା ବୋଲି କହିବା ଆମେ। ହେଲା, ତ ଆମେ ପ୍ରଥମେ ଦେଖିଦେଲେ ଯେ ଅମ୍ଳରାଜ କହିଲେ କ'ଣ। ବର୍ତ୍ତମାନ ଦେଖିବା, ଏହା ଏକ ଉତ୍ତମ ବିଜାରକ। ଇଏ ଗୋଟେ ବିଜାରକ ମଧ୍ୟ ହେଲା। ଯିଏ ଜାରଣକୁ ରୋକେ ସିଏ ହେଉଛି ବିଜାରକ। ହେଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏତିକି ଯଦି ବୁଝିଗଲ ତମେ, ନେକ୍ସଟକୁ ଆମେ ମୁଭ୍ କରିବା ଅମ୍ଳରାଜ ରିଲେଟେଡ୍ ପ୍ରୋବ୍ଲେମ୍। ହେଲା, ଠିକ୍ ଅଛି, ଷ୍ଟାର୍ଟ କରିବା ଆମେ ନେକ୍ସଟ କ୍ୱେଶ୍ଚିନ୍। 2 ଲିଟର ଅମ୍ଳରାଜ ପ୍ରସ୍ତୁତି ପାଇଁ କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଆବଶ୍ୟକ ହୋଇଥାଏ? 2 ଲିଟରକୁ ଆଗ, ଯେହେତୁ କୋଶ୍ଚିନ୍ରେ କ'ଣ କହିଛି ପିଲେ, ମିଲିଲିଟର ଆକାରରେ ପଚାରିଛି, ତେଣୁ ଆମେ ଏଇ 2 ଲିଟରକୁ ପ୍ରଥମେ ଆଗ ମିଲିଲିଟରକୁ କନଭର୍ଟ କଲେ କେତେ ହେବ? 2 ଲିଟର ସମାନ 2000 ମିଲିଲିଟର। ସମସ୍ତେ ଏତିକି ମନେ ରଖ। ହେଲା, ବର୍ତ୍ତମାନ ଏତିକି ଜାଣିଗଲେ ଆମେ। କ'ଣ ଜାଣିଛେ ପିଲେ? ନାଇଟ୍ରିକ୍ ଏସିଡ୍ କେତେ ଭାଗ ଥାଏ? ଗୋଟିଏ ଭାଗ, 1x। X ନେବା ଏଟାକୁ, ଗୋଟିଏ ଭାଗଟାକୁ ଏକ୍ସ ନେବା। ଆଉ ଗୋଟେ କେତେ ଭାଗ ଥାଏ HCl ଆମର? ତିନି ଭାଗ ଆମେ ଜାଣିଥିଲେ। ଏଇ ଦୁଇ ଜଣ ମିଶିଗଲେ ଅମ୍ଳରାଜ ହୁଏ ନା? ଅମ୍ଳରାଜ କେତେ ହେଇଛି ପିଲେ? 2 ଲିଟର ଅମ୍ଳରାଜ ହେଇଛି। ଅତଏବ ଏଟାକୁ 2000 ଲେଖିପାରବା ଏଠି ମିଲି ଲିଟର ଆକାରରେ। ଯେହେତୁ ଆମେ ଜାଣିଛେ ଏଇ ତିନି ଭାଗ ଆଉ ଇଏ ଗୋଟେ ଭାଗ ମିଶିଗଲେ ଅମ୍ଳରାଜ ହୁଏ। ଅମ୍ଳରାଜ ପୁଣି କେତେ ଦେଇଛି ପିଲେ? 2 litre. 2 litre is nothing but 2000 millilitre। ହେଲା, ତ ଆମେ କ'ଣ କହିପାରବା ସିମ୍ପଲି ଏବେ ଆମେ ନା x plus 3x equal to 2000 ml। ହେଲେ ଏଇଠୁ ଆମେ 4x equal to 2000 ml, x equal to କେତେ ହେବ? 2000 divided by 4, ଯେ କେତେ ହେଲା? X equal to 500 ml। ହେଲା, ସମସ୍ତେ ବୁଝିଗଲ? ଠିକ୍ ଅଛି। ଦେଖ, x equal to କେତେ ବାହାରିଲା ଆମର? 2000 divided by 4, ଯେ 500 ml। ଇ ଏକ୍ସଟା କ'ଣ? ଗୋଟିଏ ଭାଗ। ଗୋଟିଏ ଭାଗ କିଏ ଅଛି? ପୁଣି ଆମେ ଜାଣିଛେ ଗୋଟିଏ ଭାଗ କିଏ ହୁଏ? HNO3। ଅତଏବ HNO3 ହେଉଛି 500 ml ଦେବା, ଆଉ ରହିଲା କେତେ ml? 2000 mlରୁ 2000 ମାଇନସ୍ 500 ml ଯେ କେତେ ହେଲା? 1500 ml ରହିଲା ଆମର। ଆଉ କ'ଣ ନା HCl। ହେଲା, ବୁଝିଗଲ? କାରଣ ଆମେ ଜାଣିଥିଲେ ତିନି ଭାଗ ହେଉଛି HCl। ନହେଲେ ଆଉ ଗୋଟେ ଉପାୟରେ ବି ଆମେ HCl କେମିତି ହେଲା ଯେ କାଢ଼ି ବି ପାରିବା। କେମିତି ନା ଆମେ ଦେଖିଲେ ଏବେ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା ଆମର କେତେ? 500 ml। ଆମେ ଜାଣିଛେ ଆରଟା ହେବ 3x, ଯେହେତୁ 1:3 ରେସିଓ। ତ 500 ଗୁଣନ 3 ଯେ ବି 1500। ଏଆଡ଼ୁ ବି ଆମେ କରିପାରିବା। ଅତଏବ 1500 ml। ଅତଏବ କ'ଣ ପଚାରିଛି କୋଶ୍ଚିନ୍ରେ? ଯେଉଁଟା ପଚାରିଥିବ ସେଇଟା ଲେଖବା। କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ପଚାରିଛି। ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍। ଗାଢ଼ ନାଇଟ୍ରିକ୍ ଏସିଡ୍ କେତେ ଭାଗ ପିଲେ ଥାଏ? ଗୋଟିଏ ଭାଗ। ଅତଏବ କେତେ ମିଲିଲିଟର ହେବ? 500 ମିଲିଲିଟର ହେବ। ଯଦି ଆମକୁ ପଚାରିଥାନ୍ତା ଏଠି କେତେ ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ କହିଲେ କେତେ ଲେଖିଥାନ୍ତେ ଆମେ? 1500 ml। ହେଲା, ଏତିକି ସମସ୍ତେ ବୁଝିପାରୁଥିବ ଆଶା କରୁଛି। ଠିକ୍ ଅଛି, ନେକ୍ସଟ ବିଟ୍କୁ ଯିବା ପୁଣି। ଦେଖ, ଏଇଟା ବି ଗୋଟେ ଅମ୍ଳରା ରିଲେଟେଡ୍ କୋଶ୍ଚିନ୍। ଏଠି କ'ଣ କହିଛି ପିଲେ ଦେଖ, ସମସ୍ତେ ଧ୍ୟାନ ସେ ଦେଖ କିନ୍ତୁ ଏଇଟା ଗୋଟେ ମସ୍ତ କୋଶ୍ଚିନ୍। 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ସହିତ 1000 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମିଶାଇଲେ କେତେ ମିଲିଲିଟର ଅମ୍ଳରାଜ ପ୍ରସ୍ତୁତ ହେବ? କୋଶ୍ଚିନ୍ରେ ବହୁତ ଟିଲ୍ଟ ଅଛି ପିଲେ। ଦେଖ, ପ୍ରଥମେ ଦେଖ, 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍। 200ଟା କିଏ? ଏକ୍ସ। ଏକ ଭାଗଟା ହେଉଛି 200। ତମେ କିନ୍ତୁ କ'ଣ ଭୁଲ କରି ବସିବ ଏଇ କୋଶ୍ଚିନ୍ରେ ପିଲାମାନେ? ତମେ କ'ଣ କରିବ? 200 ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିଗଲେ ଆମେ ଜାଣିଛେ ଅମ୍ଳରାଜ ହୁଏ। ତେଣୁ ତୁମେ କ'ଣ କରିଥାନ୍ତ? 200 ଏପଟେ 1000 ମିଶାଇ ଦେଇଥିଲେ କେତେ ହେଇଥାନ୍ତା? 1200 ml। 1200 ml ଅମ୍ଳରାଜ ହେଲା ବୋଲି ଆମେ କହିଥାନ୍ତେ, କିନ୍ତୁ ଏଇଟା ହେଉଛି ଭୁଲ। କାହିଁକି? ୟାର ରେସିଓ ଚେକ୍ କରିବା ପ୍ରଥମେ। ଆମେ ପ୍ରଥମେ ରେସିଓ ଚେକ୍ କରିବାକୁ ହେଲେ କେଉଁଟା ଗୋଟେ ଭାଗ ଯେ ସେଇଟାକୁ ଆମେ ସଠିକ୍ ଡାଟା ନେବା। ହେଲା, ଗୋଟିଏ ଭାଗରେ କେଉଁଟା ଅଛି ନା ଏକ ଭାଗ କିଏ ଥାଏ? ଗାଢ଼ ନାଇଟ୍ରିକ୍ ଏସିଡ୍। ଅର୍ଥାତ୍ ଏକ ଭାଗ ହେଉଛି ଗାଢ଼ ନାଇଟ୍ରିକ୍ ଏସିଡ୍। ଅର୍ଥାତ୍ ଏଇ ଯେଉଁ 200 ମିଲିଲିଟରଟା ଦେଇଛି, ଏଇଟାକୁ ଆମେ ଏକ୍ସ ନେବା। ହେଲା, 200 ମିଲିଲିଟରଟାକୁ ଏକ୍ସ ନେବା। ଅତଏବ 3 ଏକ୍ସଟା କେତେ ହେବ ପିଲେ? 200 ଗୁଣନ 3। 200 ଗୁଣନ 3 ଯେ କେତେ ହେଲା? 600 ml। ଅତଏବ ଏଇ ଦୁଇ ଜଣ ମିଶିଗଲେ ଅମ୍ଳରାଜ ହୁଏ। ଅତଏବ 200 ml plus 600 ml ମିଶିଗଲେ କେତେ ହେବ? 800 ml ହେବ। 800 ml ହେବ। ତ 800 mlଟା କ'ଣ? ଗୋଟେ ଅମ୍ଳରାଜ। ଆମେ ଜାଣିଗଲେ ଏକ ଭାଗ ହେଉଛି 200 ml, ତିନି ଭାଗ ହେଉଛି 200 ତିରି 600 ml, ଯେ ଟୋଟାଲ ଅମ୍ଳରାଜ କେତେ ହେଲା? 800 ml। କିନ୍ତୁ ଯଦି ତୁମେ ସେଇ ପୂର୍ବ ଗଲତି କରିଥାନ୍ତ, କେତେ ହେଇଥାନ୍ତା? 1200 ml। କାହିଁକି କହିଲେ ଦେଇଛି କୋଶ୍ଚିନ୍ରେ 200 ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ଆଉ 1000 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍। ତୁମେ ଆଉ କିଛି ବୁଝି ନ ସୁଝିକି ତୁମେ ସିଧା କ'ଣ କରିଥାନ୍ତ? 200 ମିଲିଲିଟର ସହିତ 1000 ମିଲିଲିଟର ଯୋଗ କରିଦେଇଥିଲେ ଆନ୍ସର୍ ବି ଗୋଟେ ଅପସନ୍ ବି ଦେଇଥିବ ଏଠି। ତେଣୁ ଏଇ ଭୁଲ କେହି ବି କରିବ ନାହିଁ। କୋଶ୍ଚିନ୍ ଯେତେବେଳେ ବି କରିବ, ସବୁବେଳେ ମନେ ରଖିଥିବ ଗାଢ଼ ନାଇଟ୍ରିକ୍ ଏସିଡ୍ର କେତେ ଦେଇଛି ମିଲିଲିଟର ବା କେତେ ଲିଟର ବା କାହିଁରେ ଗୋଟେ ଦେଇଥିବ, ସେଇଟାକୁ ନେଇକି କୋଶ୍ଚିନ୍କୁ ସଲ୍ଭ କରାଯାଏ। ସେଇଟା ହେଉଛି ଏକ ଭାଗ। ତେଣୁ ନା ଆର ଭାଗଟା କେମିତି ପାଇବା ଆମେ? ଆଉ ତିନି ଭାଗ, ସେଇଟା ସହିତ ତିନି ଗୁଣି ଦେବା ହେଲେ ହେଇଗଲା ଆମର ତିନି ଭାଗ ବି ପାଇଯିବା। ତାପରେ ମିଶାଇ ଦେଲେ ଆମର ଅମ୍ଳରାଜ ବାହାରି ପଡ଼ିବ। ହେଲା, ସମସ୍ତେ ଏତିକି ବୁଝିପାରିଲ? ନେକ୍ସଟ କୋଶ୍ଚିନ୍କୁ ଯିବା। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି ପିଲେ? ଗାଙ୍ଗ କାହାକୁ କୁହାଯାଏ? ପୃଥିବୀର ଖଣିରୁ ବାହାରିଥିବା ଧାତୁପିଣ୍ଡରେ ଅନେକ ପରିମାଣର ଅପଦ୍ରବ ମିଶିଥାଏ, ତାହାକୁ ଗାଙ୍ଗ କୁହାଯାଏ। ତୁମେ ଦେଖିଥିବ ଯେକୌଣସି ଗୋଟେ ସୁନାଟେ ଖଣିରୁ ଉତ୍ତୋଳନ କଲାବେଳେ ପିଓର ସୁନାଟା କେବେ ବି ବାହାରେ ନାହିଁ। ତା ସହିତ ବହୁତ ଗୁଡ଼ିଏ ବାଲି, ଗୋଡ଼ି, ମାଟି ମିଶିକି ବାହାରେ। ତ ଏଇ ଯେଉଁ ବାଲି ଗୋଡ଼ି ମିଶିକି ବାହାରୁଛି, ସେଇଟାକୁ ଆମେ କ'ଣ କହିବା? ବାଲି ଗୋଡ଼ି ମିଶ୍ରିତ ସୁନାଟାକୁ ଆମେ କ'ଣ କହିବା ନା ଗାଙ୍ଗ। ସେଇ ଗାଙ୍ଗକୁ ହେଠୁ ମାନେ ପରିଷ୍କାର ପରିଚ୍ଛନ୍ନ କଲା ପରେ, ଫିଲ୍ଟରାଇଜେସନ୍ କଲା ପରେ ଯାଇକି ଆମର ସୁନା ଖଣ୍ଡ ଗୋଟେ ବାହାରେ, ଯେଉଁଟା ପୁଣି ନେକ୍ସଟ ପ୍ରୋସେସ୍ରେ କ'ଣ ହେବ? ଏଇଟାକୁ ପୁଣି ଭାଗ କରିଦେବେ ଚାରି ଭାଗ ପାଞ୍ଚ ଭାଗ କରିକି। ଏଇଟା ଗୋଟେ ଗୋଟେ ଏମିତି ସାଇଜ୍ର ଆସିବ, ବିସ୍କୁଟ ଟାଇପ୍ର। ହେଲା, ଏଇଟା ହେଉଛି ସୁନାର ଏକ୍ଜାମ୍ପଲ୍। ତୁମେ ଅଲଗା ବି ଏକ୍ଜାମ୍ପଲ୍ ନେଇପାରିବ। ତ ଆଶା କରୁଛି ଗାଙ୍ଗ କାହାକୁ କୁହାଯାଏ ଏଇଟା ବି ବୁଝିପାରିଥିବ ସମସ୍ତେ। ହେଲା, ଠିକ୍ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। କାଲସିନେସନ୍ ଓ ରୋଷ୍ଟିଂ ମଧ୍ୟରେ ପାର୍ଥକ୍ୟ କ'ଣ? ହେଲା, କାଲସିନେସନ୍ କହିଲେ କ'ଣ ପିଲେ? ସୀମିତ ପରିମାଣ ବାୟୁରେ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ କାଲସିନେସନ୍ କୁହାଯାଏ। ସିମ୍ପଲ୍ ଜିନିଷ, ସମସ୍ତେ ମନେ ରଖ। ଏଠି କାର୍ବୋନେଟ୍ ଧାତୁ ପିଣ୍ଡକୁ ଯଦି ଆମେ ଉତ୍ତପ୍ତ କରିକିନା ଅକ୍ସାଇଡ଼ଟେ ବାହାର କରିଦେବା ହେଲେ ଆମେ ଏଟାକୁ କହିବା କାଲସିନେସନ୍। ସେପଟେ ରୋଷ୍ଟିଂ କାହାକୁ କହିବା ନା ଯଥେଷ୍ଟ ପରିମାଣରେ ବାୟୁରେ ସଲଫାଇଡ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରି ଅକ୍ସାଇଡ଼ରେ ପରିବର୍ତ୍ତନ କରିବା ପ୍ରକ୍ରିୟାକୁ ରୋଷ୍ଟିଂ କୁହାଯାଏ। ୟାର ଅର୍ଥ କ'ଣ ପିଲେ? ପୁଣି ଏଠି କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କଲେ ଆମର ଅକ୍ସାଇଡ଼ଟା ବାହାରିବା ପ୍ରକ୍ରିୟାଟାକୁ କାଲସିନେସନ୍। ସେପଟେ କ'ଣ କୁହାଯିବ? ସଲଫାଇଡ୍ ଧାତୁ ପିଣ୍ଡଟାକୁ ଉତ୍ତପ୍ତ କଲେ ଯଥେଷ୍ଟ ପରିମାଣରେ ସେଇଟାକୁ କୁହାଯିବ ରୋଷ୍ଟିଂ। କେମିତି ମନେ ରଖିବ ସର୍ଟ ଟ୍ରିକ୍? କାଲସିନେସନ୍ର ଷ୍ଟାର୍ଟିଂ ପଏଣ୍ଟ, ଷ୍ଟାର୍ଟିଂ ଅକ୍ଷରଟା ହେଉଛି ସି। ସିରୁ କ'ଣ ଆସିଲା? କାର୍ବନ ଧାତୁ ପିଣ୍ଡ, କାର୍ବୋନେଟ୍ ଧାତୁ ପିଣ୍ଡ। ଅତଏବ କାର୍ବୋନେଟ୍ ଧାତୁ ପିଣ୍ଡକୁ ଉତ୍ତପ୍ତ କରିବା ଯଦି ଆମେ ସୀମିତ ପରିମାଣରେ ହେଲେ ଆମେ କ'ଣ ପାଇବା? ଅକ୍ସାଇଡ୍ ଗୋଟେ ଫର୍ମେସନ୍ ହେବ। ହେଲା, ସେଇ ଅକ୍ସାଇଡ୍ ଫର୍ମେସନ୍ ପ୍ରକ୍ରିୟାଟାକୁ ଆମେ କାଲସିନେସନ୍ କହିପାରିବା। ସେହିପରି ରୋଷ୍ଟିଂ। ରୋଷ୍ଟିଂଟା କ'ଣ? ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ ଯଦି ଉତ୍ତପ୍ତ କରିଦେବା ଯଥେଷ୍ଟ ପରିମାଣରେ, ତ ସେଇଠି ଆମେ କ'ଣ ପାଇବା? ରୋଷ୍ଟିଂ। ଯେଉଁ ପରିବର୍ତ୍ତନ କଲା ପରେ ଅକ୍ସାଇଡ୍ ଗୋଟେ ପାଇଗଲେ, ସେଇ ପ୍ରୋସେସଟାକୁ ଆମେ ରୋଷ୍ଟିଂ କହିବା। ହେଲା, ତ ରୋଷ୍ଟିଂ କହିଲେ କ'ଣ? ରୋଷ୍ଟିଂରେ ଏସ୍ଟେ ଅଛି। ରୋଷ୍ଟିଂ ୱାର୍ଡ଼ରେ ସ୍ପେଲିଂ କଲାବେଳେ ଏସ୍ଟେ ଅଛି, ତେଣୁ ଏସ୍ରେ ସଲଫାଇଡ୍ ଧାତୁ ପିଣ୍ଡ ମନେ ରଖିଦେବା। ଅତଏବ କାର୍ବୋନେଟ୍ ଧାତୁ ପିଣ୍ଡକୁ ଆମେ ଯେତେବେଳେ ପରିବର୍ତ୍ତନ କରିଦେବା ଅକ୍ସାଇଡ଼ରେ, ତ ଏଇଟା କ'ଣ କହିବା ଆମେ? କାଲସିନେସନ୍। ଆଉ ଯେତେବେଳେ ସଲଫାଇଡ୍ ଧାତୁ ପିଣ୍ଡକୁ ଆମେ ଅକ୍ସାଇଡ଼ରେ ପରିବର୍ତ୍ତନ କରୁଛେ, ତାକୁ କୁହାଯିବ ରୋଷ୍ଟିଂ। ଏତିକି ସମସ୍ତେ ବୁଝିଗଲ? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ରେ ପିଲେ ଦେଖ ସମସ୍ତେ, ଥର୍ମିଟ୍ ପ୍ରତିକ୍ରିୟା କହିଲେ କ'ଣ ବୁଝ? ପ୍ରଥମେ ତ ଆମେ ଥର୍ମିଟ୍ କହିଲେ ଆମ ଆଖି ଆଗକୁ ଆସିବା ଦରକାର ଯେ ଥର୍ମିଟ୍ ପ୍ରକ୍ରିୟାରେ କ'ଣ ହୁଏ ନା, ଥର୍ମିଟ୍ ଯେତେବେଳେ ବି ୱାର୍ଡ଼ ୟୁଜ୍ ହେଉଛି ମନେ ରଖିଥିବ ରେଳ ଧାରଣା। ଏଇ ଚିତ୍ରଟାକୁ ସମସ୍ତେ ମନେ ରଖିଥିବ। ରେଳ ଧାରଣା ରିପେୟାରିଂ କଲାବେଳେ ଥର୍ମିଟ୍ ପ୍ରକ୍ରିୟା ବ୍ୟବହାର କରାଯାଏ। ଏଇଟା ଗୋଟେ ୱେଲ୍ଡିଂ ପ୍ରକ୍ରିୟା ହେଲା। ୱେଲ୍ଡିଂ ପୁଣି ବହୁତ ପ୍ରକାରର ଅଛି, ସେଇ ପ୍ରକାର ମଧ୍ୟରୁ ଥର୍ମିଟ୍ ୱେଲ୍ଡିଂ ଗୋଟେ ହେଲା। ତ ଥର୍ମିଟ୍ ପ୍ରତିକ୍ରିୟା କହିଲେ କ'ଣ ବୁଝାଯାଏ ଆମେ ପ୍ରଥମେ ଜାଣମା। ଦେଖ ପିଲେ, ଫେରିକ୍ ଅକ୍ସାଇଡ଼କୁ ଗୋଟେ ଏମିତି ଗୋଟେ ବିକରଟେ ଥିବ, ପାତ୍ରଟେ, ଏମିତି ପାତ୍ରଟେ ଥିବ। ଏଇଟା ବଡ଼ଟେ, ଏଇଟା ଛୋଟ ସାଇଜ୍ରେ ଦେଖାଯାଉଛି, ଏଇଟା ବହୁତ ବଡ଼ ମେସିନ୍ଟେ ଗୋଟେ ଥିବ ହେଲା। ସେଠି କ'ଣ କରାଯିବ ନା, ଫେରିକ୍ ଅକ୍ସାଇଡ଼ର ଛୋଟିଆ ଛୋଟିଆ ପାଉଡ଼ର ଫର୍ମରେ ଫେରିକ୍ ଅକ୍ସାଇଡ଼କୁ ଆଲୁମିନିୟମ ସହିତ ଆମେ ମିଶାଇ ଦେବା। ଆଲୁମିନିୟମଟା ବି ଗୋଟେ ପାଉଡ଼ର ଫର୍ମରେ ଥିବ। ଏଇ ଦୁଇ ଜଣଙ୍କୁ ମିଶାଇକି ଏଇ ଭିତରେ ଢାଳି ଦିଆଯିବ ହେଲା। ତାପରେ ଏଇଠି ୱେଲ୍ଡିଂ ସିଆଡ଼ୁ ମାନେ କରେଣ୍ଟ ପାସ୍ କଲା ମାନେ ଏଇଟା କ'ଣ ହେବ? ତରଳିଯିବ ହେଲା। ଏଇ ଜିନିଷଟାକୁ ନେଇକି ଏଇଠି ରଖିଦିଆଯିବ ଏଇ ରେଳ ଧାରଣା ଉପରେ। ଯେଉଁଠି ରିପେୟାରିଂ ହେବାର ଥିବ, ଯେଉଁ ରେଳ ଧାରଣା ଯେଉଁଠି ଫାଟ ସୃଷ୍ଟି ହେଇଥିବ, ସେଇ ଜାଗାରେ ଆମେ ଏଇଟାକୁ ଦେବା, ହଁ ନା ନାହିଁ? ସପୋଜ୍ ଏଇଠି ହେଇଛି, ଏଇ ଜାଗାରେ ହେଲେ ଏଇଠୁ ତରଳଟା ଅବସ୍ଥାରେ ଏଇଠି ସବୁତିକ ପଡ଼ିବ ଆଉ ଧୀରେ ଧୀରେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଏଇଟା ଜଏଣ୍ଟ ହେଇଯିବ। ଜଏଣ୍ଟ ହେଲା, ଏଇଟା ଗୋଟେ ଷ୍ଟ୍ରଙ୍ଗ ହେଇଯିବ ବହୁତ ହେଲା। ତ ଏଇଟା ଗୋଟେ ଏବେ ବର୍ତ୍ତମାନ ଆମର ରିପେୟାର ହେଇଗଲା ରେଳ ଧାରଣା। ତ ଏଇଟା କେଉଁଠି ୟୁଜ୍ ହୁଏ ଥର୍ମିଟ୍ ପ୍ରତିକ୍ରିୟା? ମାନେ ଥର୍ମିଟ୍ ପ୍ରତିକ୍ରିୟା କହିଲେ କ'ଣ ବୁଝ ଜାଣିଲ? ଥର୍ମିଟ୍ ପ୍ରୋସେସଟା କେଉଁଠି ୟୁଜ୍ ହୁଏ ପିଲେ ନା, ରେଳ ଧାରଣା ଯେତେବେଳେ ଫାଟି ଯାଇଥିବ ବା ଯୋଡ଼ିବା ପାଇଁ ସେଇଟାକୁ ଦରକାର ହୁଏ, କିମ୍ବା ଆମର ଫାଟି ଯାଇଥିବା ଯନ୍ତ୍ରାଂଶକୁ ଯୋଡ଼ିବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ସମସ୍ତେ ମନେ ରଖିଥିବ, ଏଇଟା ଗୋଟେ ତାପ ଉତ୍ପାଦୀ, କାରଣ ଏଇଠୁ ତାପ ଉତ୍ପନ୍ନ ହୁଏ। ଯେତେବେଳେ ଫେରିକ୍ ଅକ୍ସାଇଡ଼ ସହିତ ଆଲୁମିନିୟମ ମିଶିଯିବ, ସେତେବେଳେ ଗୋଟେ ତାପ ଉତ୍ପନ୍ନ ହେବ। ତେଣୁ ତାପ ଉତ୍ପାଦୀ ଏଇଟା ପ୍ରତିକ୍ରିୟା। ତ ସମସ୍ତେ ଯେହେତୁ ତାପ ଉତ୍ପାଦୀ ପ୍ରତିକ୍ରିୟା ଏଠି ଉଚ୍ଚାରଣ ହେଇଛି, ତାପ ଉତ୍ପାଦୀ ପ୍ରତିକ୍ରିୟାର ବିଭିନ୍ନ ଏକ୍ଜାମ୍ପଲ୍ ମୋତେ କମେଣ୍ଟ ବକ୍ସରେ, ଯେଉଁ ପିଲାମାନେ ବି ଭିଡ଼ିଓ ଦେଖୁଛ ସେମାନେ ସମସ୍ତେ ମୋତେ ଗୋଟେ ଗୋଟେ କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ଦେବ ହେଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା ପିଲେ। ପୁଣି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଗୋଟେ ଏକ୍ଜାମ୍ପଲ୍ଟେ ଛଡ଼ା ହେଇଥିଲା ଏଇଠି ଆମର ହେଲା। ଦେଖ ଏଇ ଏକ୍ଜାମ୍ପଲ୍ଟା, ଏଇଟା ହେଉଛି ଫେରିକ୍ ଅକ୍ସାଇଡ଼ ପ୍ଲସ୍ ଆଲୁମିନିୟମ ଯେ 2Fe plus Al2O3 plus ତାପ ନିର୍ଗତ ହୁଏ। କାହିଁକି କହିଲେ ଏଇଟା ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତ ଏଇ ଇକ୍ୱେସନଟାକୁ ସମସ୍ତେ ମନେ ରଖିଦେବ, କାହିଁକି କହିଲେ ଥର୍ମିଟ୍ ପ୍ରତିକ୍ରିୟା ଯେତେବେଳେ ବି କୁହାଯିବ, ଥର୍ମିଟ୍ ପ୍ରତିକ୍ରିୟା ତ ତୁମେ ଜାଣିଗଲ, ଏଇ ଇକ୍ୱେସନଟା ନ ଲେଖିଲା ମାନେ ତୁମକୁ ମାର୍କ ମିଳିବ ନାହିଁ। ତ ମାର୍କ ପଏଣ୍ଟ ଅଫ୍ ଭ୍ୟୁରୁ ଏଇ ଇକ୍ୱେସନଟା ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ କ'ଣ କରିଥିବ, ଏଇ ଇକ୍ୱେସନଟା ଦେଇଦେଇଥିବ, ଡେସ୍ ପୂରଣ ଗୋଟେ କେଉଁ ଜାଗାରେ ଗୋଟେ ରଖିଦେଇଥିବ। ଯଦି ଇକ୍ୱେସନ ମନେ ନଥିବ ହେଲେ ତୁମର ସର୍ଟ କ୍ୱେଶ୍ଚିନ୍ରେ ବି ଗୋଟେ ମାଇନସ୍ ହେଇଗଲା ହେଲା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା ପିଲେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଆମାଲଗମ୍ କାହାକୁ କୁହାଯାଏ? ସିମ୍ପଲ୍ ଜିନିଷ, ଆମାଲଗମ୍ର ଅର୍ଥ ହେଉଛି ଜଏଣ୍ଟ କରିବା, ଗୋଟେ ଜିନିଷ ଉପରେ ଆଉ ଗୋଟେ ଜିନିଷକୁ ରଖିବା, ଯୋଡ଼ିବା, ଏଇଟା ହେଉଛି ଆମାଲଗମ୍। ଏଇ ଜିନିଷଟାକୁ ଆମାଲଗମ୍ କୁହାଯାଏ। କିମ୍ବା ଗୋଟେ ଜଏଣ୍ଟ, ଯେକୌଣସି ଜିନିଷ ଜଏଣ୍ଟ କରିବାଟାକୁ ଆମାଲଗମ୍ ଡିକ୍ସନାରୀ ୱାର୍ଡ଼ ହିସାବରେ କୁହାଯିବ। କିନ୍ତୁ ଆମେ ଯେହେତୁ ଏଇଠି ଆମେ କ'ଣ ପଢ଼ୁଛେ ଧାତୁ ଅଧାତୁ ଉପରେ, ତେଣୁ ଆମାଲଗମ୍ କହିଲେ କ'ଣ ବୁଝ ଆମେ ଦେଖିବା। ପ୍ରଥମେ ପାରଦ ମିଶ୍ରିତ ମିଶ୍ର ଧାତୁକୁ ଆମାଲଗମ୍ କୁହାଯାଏ। ପାରଦର ସିମ୍ବଲ କ'ଣ? ମର୍କ୍ୟୁରୀ, Hg, Hg ପାରଦ। ପାରଦ ପିଲେ ଦେଖିଛ କି ନାହିଁ ତୁମେ ସମସ୍ତେ ମୋତେ କମେଣ୍ଟ ବକ୍ସରେ କହିଲ। ପାରଦ କେଉଁ ଜାଗାରେ ବ୍ୟବହାର କରାଯାଏ ମୋତେ ଏଇଟା ସମସ୍ତେ କହିବ ହେଲା। ଠିକ୍ ଅଛି, ତ ବର୍ତ୍ତମାନ ମିଶ୍ର ଧାତୁ କହିଲେ କ'ଣ ବୁଝ ସେଇଠିକି ଯିବା ହେଲା। ନେକ୍ସଟ କ୍ୱେଶ୍ଚିନ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ରେ ଗୋଟିଏ ମିଶ୍ର ଧାତୁ ହେଉଛି ଦୁଇ ବା ଅଧିକ ଧାତୁର ସମଜାତୀୟ ମିଶ୍ରଣ କିମ୍ବା ଗୋଟିଏ ଧାତୁ ଓ ଗୋଟିଏ ଅଧାତୁର ମିଶ୍ରଣ। ମିଶ୍ର ଧାତୁ କହିଲେ କ'ଣ ପିଲେ ନା ଧାତୁ ଯୋଗ ଧାତୁ ଯେ ମିଶ୍ର ଧାତୁ ବି କହିପାରବା ଆମେ, ବା ଧାତୁ ଯୋଗ ଧାତୁ ବି ମିଶ୍ର ଧାତୁ ଆମେ କହିପାରିବା। ତ ୟାର ବେଷ୍ଟ ଏକ୍ଜାମ୍ପଲ୍ ଦେଖ, ଲେଖାଯାଇଛି ଏକ୍ଜାମ୍ପଲ୍ରେ, ସମସ୍ତେ ଦେଖ ଏଇଠି ପିତ୍ତଳ, ତମ୍ବା ଯୁକ୍ତକ ଜିଙ୍କ ଯେ ପିତ୍ତଳ। ଏଇଟା short question very very important. ଏଇଠି ତିନିଟା ଏକ୍ଜାମ୍ପଲ୍ ଦିଆଯାଇଛି, very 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 important short question ପାଇଁ। ତ ପିତ୍ତଳ ଇକ୍ୱାଲ୍ ଟୁ ତମ୍ବା ଯୁକ୍ତକ zinc, copper plus zinc equal to ପିତ୍ତଳ ହୁଏ। ଆଉ ଗୋଟେ ଦେଖ ଲେଖାଯାଇଛି ବ୍ରୋଞ୍ଜ। ବ୍ରୋଞ୍ଜ ହେଉଛି ତୁମର ତମ୍ବା ଯୁକ୍ତକ ଟିଣ। ଟିଣର ସିମ୍ବଲ ହେଉଛି SN, ତମ୍ବାର ହେଉଛି Cu, କପର ଯେ ବ୍ରୋଞ୍ଜ ହେଲା। ଏଇଟା ସମସ୍ତେ ମନେ ରଖିଥିବ ହେଲା। ସେହିପରି ଆଉ ଗୋଟେ ଏକ୍ଜାମ୍ପଲ୍ ବି ଅଛି ଦେଖ, ସୋଲ୍ଡର। ସୋଲ୍ଡର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ତିନିଟା ଏକ୍ଜାମ୍ପଲ୍, ସୀସା ଯୁକ୍ତକ ଟିଣ। ସୀସାର ସିମ୍ବଲ କ'ଣ? ଏଇଠୁ ତୁମେ ପାଇଲ PB। PB କହିଲେ ଲେଡ୍, PB କହିଲେ ଲେଡ୍, ଲେଡ୍ କହିଲେ ସୀସା ହେଲା। ପେନସିଲରେ ଯେଉଁ ସୀସାଟା ବ୍ୟବହାର କରାଯାଏ ସେଇଟାକୁ ଲେଡ୍ ବୋଲି କୁହାଯାଏ। ଲେଡ୍ର ସିମ୍ବଲ ହେଉଛି PB ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବର୍ତ୍ତମାନ ଆମେ ପିଲେ। ଏଇ ଏକ୍ଜାମ୍ପଲ୍କୁ କିନ୍ତୁ ଭଲସେ ମନେ ରଖିଦେଇଥିବ, ସର୍ଟ କ୍ୱେଶ୍ଚିନ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଡେସ୍ ପୂରଣ ବି ବେଳେବେଳେ ପଡ଼ିଯାଏ ଏଇଟା ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା ଆମେ ପିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସଂକ୍ଷାରଣ କହିଲେ କ'ଣ ବୁଝ? କେତେକ ଧାତୁ ଜଳ କିମ୍ବା ବାୟୁମଣ୍ଡଳ କିମ୍ବା ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି କ୍ଷୟପ୍ରାପ୍ତ ହୁଅନ୍ତି, ଏହାକୁ ସଂକ୍ଷାରଣ କୁହାଯାଏ। ଆମେ ପୂର୍ବ ଚାପ୍ଟରରେ ମଧ୍ୟ ପଢ଼ିଥିଲେ ସଂକ୍ଷାରଣ କହିଲେ କ'ଣ, ଆଉ ଥରେ ହେଲେ ବି କହିଦିଆଯାଉଛି ହେଲା। ସଂକ୍ଷାରଣ କହିଲେ ସିମ୍ପଲ୍ ହେଉଛି ଆମର କଳଙ୍କି ଲାଗିବା ପ୍ରୋସେସଟାକୁ ସଂକ୍ଷାରଣ କହିବା ହେଲା। ତ କଳଙ୍କି କେମିତି ଲାଗେ ନା, ଗୋଟିଏ ଧାତୁଟେ ଗୋଟେ ଜାଗାରେ ଅଛି, ବାହାର ସଂସ୍ପର୍ଶରେ ବହୁତ ଦିନ ପରେ ସିଏ କ'ଣ ହେବ, ବାହାରେ ଏୟାର ଅଛି, ଏୟାର ପାସ୍ ହେଉଛି, ପ୍ଲସ୍ ଜଳ ମାନେ ବର୍ଷା ଆକାରରେ ବି ପଡ଼ୁଛି ତା ଉପରେ, ଏୟାର ବି ପାସ୍ କଲା, ଜଳ ବି ପାସ୍ କଲା ତା ଉପରେ, ଜଳୀୟ ବାଷ୍ପ ବି ଗଲା। ତ ୟା ଉପରେ ସମସ୍ତେ ଆଟାକ୍ କଲା ପରେ କ'ଣ ହେବ, ଇଏ ଧୀରେ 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 ୟାର ମାନେ ପ୍ରପର୍ଟି ହରେଇ ବସିବ ହେଲା, ୟାର ଗୁଣ ହରେଇ ବସିବ। ଅତଏବ ଇଏ କ'ଣ ହେଲା, କ୍ଷୟପ୍ରାପ୍ତ ହେଇଗଲା ହେଲା। ତୁମେ ଦେଖିଥିବ ଗୋଟେ ତୁମ ଘରେ ଗୋଟେ ଭଙ୍ଗା ଗାଡ଼ି ଥିବ, ସେଇଟାକୁ ତୁମେ ବାହାରେ ପକାଇ ଦେଇଥାଅ, କିଛି ଦିନ ପରେ ସେଠି କଳଙ୍କି ଲାଗିଯାଏ ବା ଏଇଟା ଖରାପ ହେଇଯାଏ, ଧୀରେ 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 କି କଲର୍ ଫଲର୍ ଛାଡ଼ି କଲର୍ ଫେଡ଼୍ ହେଇକିନା ଖରାପ ହେଇଯାଏ। ସେଇଟାକୁ କ'ଣ କୁହାଯାଏ? ସଂକ୍ଷାରଣ, ସେଇ ପ୍ରୋସେସଟାକୁ ହେଲା। ତ ଏବେ ଆମେ ଯିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ରେ ଯେତିକି ବି ଦିଆଯାଇଛି ଭେରି ଭେରି ଇମ୍ପୋର୍ଟାଣ୍ଟ ସବୁତକ ହେଲା। ତ ଲୁହାରେ ବାଦାମୀ ରଙ୍ଗ, ରୂପା ଜିନିଷ କଳା ପଡ଼ିଯିବା, ତମ୍ବା ଉପରେ ସବୁଜ ରଙ୍ଗର ଆସ୍ତରଣ ସୃଷ୍ଟି ହେବା ସଂକ୍ଷାରଣର ଉଦାହରଣ ହେଲା। ତ ଏଇଠି କ'ଣ ଅଛି ନା, ଲୁହା ଯେତେବେଳେ ସଂକ୍ଷାରଣ ହୁଏ, ଏଇଠି କ୍ୱେଶ୍ଚିନ୍ କେମିତି ପଡ଼ିବ, ସର୍ଟ କ୍ୱେଶ୍ଚିନ୍। ସଂକ୍ଷାରଣ ଯେତେବେଳେ ହେଉଛି ସେଠି କ'ଣ ହେଉଛି, ଲୁହାଟା କେଉଁ କଲର୍ ସୃଷ୍ଟି ହେଉଛି? ବାଦାମୀ କଲର୍। ରୂପା ଜିନିଷ କେଉଁ କଲର୍ ସୃଷ୍ଟି ହୁଏ? କଳା କଲର୍ ହେଇଯାଏ। ତମ୍ବାଟା କେଉଁ କଲର୍ ହେଇଯାଏ? ସବୁଜ ରଙ୍ଗ। ଏଇଟା ଫିଲ୍ କର ପିଲେ, ତମେ ଲୁହା କଣ୍ଟାଟେ ଦେଖିଥିବ, କଳଙ୍କି ଲାଗିଗଲେ ବାଦାମୀ କଲର୍ ଟିକେ ହେଇଯାଏ, ମାଟିଆ କଲର୍ ଟିକେ ହେଲା, ଲୋହିତ ବାଦାମୀ କଲର୍ ହେଇଯାଏ। ରୂପା ତମ ପାଖରେ କଏନ୍ ଥିବ, ଦେଖିଥିବ କିଛି ଦିନ ଗଲା ପରେ ସେଇ କଏନ୍ଟା କ'ଣ ହେଇଯିବ? କଳା ହେଇଯାଏ, ଲେୟାରଟା ଭିତରେ କଳା କଳା ଟାଇପ୍ର ଦିଶେ ଟିକେ ଟିକେ କଏନ୍ରା। ତମ ଘରେ ଯଦି ତମର ଧାନ ଚାଉଳ ମାପିବା ପାଇଁ ତାମ୍ବି ଥିବ ହେଲା, ଏଇ ତାମ୍ବିରେ ଦେଖିବ ବହୁତ ପୁରୁଣା ଯେଉଁ ତାମ୍ବିରା ଥିବ, ଏଇ ସାଇଡ଼୍ରେ କେ ଗ୍ରୀନ୍ କଲର୍ ଆସ୍ତରଣ ଥିବ, ଯେଉଁଟାକି ଏଇଟା ହେଉଛି ସଂକ୍ଷାରଣ ବୋଲି ସେଠୁ ଜାଣିପାରିବ ତମେ ହେଲା। ବର୍ତ୍ତମାନ ଭିଡ଼ିଓକୁ ଯେତେବେଳେ ସରିବ ସମସ୍ତେ ଯାଇକି ଚେକ୍ କରିବ ଏଇ ଜିନିଷ ଅଛି କି ତୁମ ଆଖପାଖରେ ହେଲା। ଆଉ ଯଦି ଚେକ୍ କରିକି ପାଇଲ ତ କମେଣ୍ଟ ବକ୍ସରେ ମୋତେ ପୁଣି କହିବ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ପିଲେ ଯିବା ଆମେ ହେଲା। ଦେଖ, ସଂକ୍ଷାରଣକୁ ପ୍ରତିରୋଧ କରିବା ପାଇଁ କେଉଁ କେଉଁ ପ୍ରଣାଳୀ ବ୍ୟବହାର କରାଯାଏ, କ୍ୱେଶ୍ଚିନ୍ ଅଛି। ସଂକ୍ଷାରଣ କ'ଣ ଜାଣିଲେ ଆମେ, ସଂକ୍ଷାରଣକୁ ଆମେ ଏବେ ବର୍ତ୍ତମାନ ରୋକିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରିବା। ଯଦି ଆମେ ଗୋଟେ ଲୁହା କଣ୍ଟାଟେ ଥିବ, ସେଇ ଉପରେ ତେଲ ଲଗେଇଦେବା, ତେଲ କିମ୍ବା ଗ୍ରିଜ୍ ଲେପନ କରିବା, ତ ତାର ସଂକ୍ଷାରଣଟାକୁ ପ୍ରତିରୋଧ କରିହେବ। ଗ୍ରିଜ୍ ଶୁଣିଥିବ ନା, ଏଇଟା ଗ୍ରିଜ୍ କେଉଁଠାରେ ବ୍ୟବହାର କରାଯାଏ, ଏଇଟା ବି କମେଣ୍ଟ ବକ୍ସରେ ସମସ୍ତେ ମୋତେ କମେଣ୍ଟ କରିବ ହେଲା। ଆଉ ଗୋଟେ କ'ଣ କରାଯିବ, ଯେତେବେଳେ ତୁମ ଘରେ ନୂଆ ଗେଟ୍ ଗୋଟେ ଲାଗେ, ଦେଖିଥିବ ଲୁହାର ଗେଟ୍ ଯଦି ଲାଗେ କଲର୍ ଦିଆଯାଏ। କାହିଁକି କଲର୍ ଦିଆଯାଏ ନା, ଯେତେବେଳେ କଲର୍ ଯଦି ନ ଦିଆଗଲା ୟା ସହିତ ଜଳୀୟ ବାଷ୍ପ ଜଳ ବାୟୁ ମିଶିକିନା ଇଏ କ'ଣ ହେବ, ଲୁହାଟା ଖରାପ ହେଇଯାଏ। କିନ୍ତୁ କଲର୍ ଦେଇଦେଲା ମାନେ ଏ ଲୁହା ଖରାପ ହେବ ନାହିଁ, ତେଣୁ ନା କଲର୍ ଦିଆଯାଏ ହେଲା। ସେଥିପାଇଁ କ'ଣ କରାଯିବ, ରଙ୍ଗ ବା ଜିଙ୍କ ଲେପନ କରାଯାଏ, ଜିଙ୍କ ମଧ୍ୟ ଦିଆଯାଏ ହେଲା। ଜିଙ୍କ ତୁମେ ଦେଖିନ, ତେଣୁ ରଙ୍ଗଟା ଦେଖିଛ, କିନ୍ତୁ ତୁମେ ତେଲ ଗ୍ରିଜ୍ ରଙ୍ଗ ଦେଖିଛ। କ୍ରୋମୋପ୍ଲେଟିଂ, ଏନୋଡାଇଜିଂ। ଏନୋଡାଇଜିଂ ଟିକେ ଆଗରୁ କହିଥିଲି, ଏନୋଡାଇଜିଂ କାହିଁକି କରାଯାଏ ନା ସଂକ୍ଷାରଣରୁ ରକ୍ଷା କରିବା ପାଇଁ ଏନୋଡାଇଜିଂ କରାଯାଏ। ମିଶ୍ର ଧାତୁରୁ ପ୍ରସ୍ତୁତି ଯଦି ବି ହେଲା ହେଲେ ବି ଇଏ ସଂକ୍ଷାରଣକୁ ମାନେ କ'ଣ କରିବ, ପ୍ରତିରୋଧ କରିବ। ଷ୍ଟିଲ୍ ତୁମେ ଜାଣିଛ, steel, stainless steel. Stainless steel କହିଲେ କ'ଣ ପିଲେ?
ଯେଉଁ ଷ୍ଟିଲ୍ରେ କଳଙ୍କି ଲାଗେ ନାହିଁ, ସେଇଟାକୁ ଷ୍ଟେନଲେସ୍ ଷ୍ଟିଲ୍ କୁହାଯାଏ। ହେଲା ତ? ଷ୍ଟେନଲେସ୍ ଷ୍ଟିଲ୍ କହିଲେ ବୁଝିଗଲ ସମସ୍ତେ? ମୋତେ ଷ୍ଟେନଲେସ୍ ଷ୍ଟିଲ୍ର ଗୋଟେ ଗୋଟେ ଫଟୋ କମେଣ୍ଟ ବକ୍ସରେ ଦେବ, ହେଲା, କିମ୍ବା ମୋତେ ହ୍ୱାଟ୍ସଅପ୍ କରିଦେବ ସମସ୍ତେ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ବର୍ତ୍ତମାନ। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଅଛି? 22 କ୍ୟାରେଟ୍ ସୁନା କିପରି ପ୍ରସ୍ତୁତ କରାଯାଏ ବା 22 କ୍ୟାରେଟ୍ ସୁନା କିପରି ପ୍ରସ୍ତୁତ କରାଯାଏ? 22 କ୍ୟାରେଟ୍ ସୁନା ଶୁଣିବା ଆଗରୁ ତୁମେ ଗୋଟେ ନାଁ ଶୁଣିଥିବ, ଲାଲଚନ୍ଦ ଜୁଏଲର୍ସ, 24 କ୍ୟାରେଟ୍ ଖାଣ୍ଟି ଗିନି ସୁନାର ମାନେ ଦୋକାନ ଗୋଟେ ଥାଏନି, ଆଡ଼ଭର୍ଟାଇଜ୍ ଦିଏ, ଯାହାର ମାଲିକ ପବନ ହଂସ। ହଉ ଛାଡ଼, କୋଶ୍ଚିନ୍କୁ ଯିବା ଏବେ ଆମେ। 22 କ୍ୟାରେଟ୍ ସୁନା କହିଲେ 22 ଭାଗ ବିଶୁଦ୍ଧ ସୁନା ଓ ତା ସହିତ ଦୁଇ ଭାଗ ତମ୍ବା କିମ୍ବା ରୂପା ମିଶାଇବା ପଦ୍ଧତି ହେଲା। 22 କ୍ୟାରେଟ୍ ଯେଉଁ ସୁନାଟା ଆମେ କହୁଛନ୍ତି ପିଲେ, 22 ଭାଗ ହେଉଛି ସୁନା ମିଶେ ଏଠି, ତା ସହିତ ଦୁଇ ଭାଗ କ'ଣ ହୁଏ? ତମ୍ବା ବା ରୂପା ମିଶେ। ଆମର ମନେ ରଖିଥିବ ପିଲେ, 24 କ୍ୟାରେଟ୍ ସୁନା ହିଁ ନାହିଁ ଟୋଟାଲି। ହେଲା, ଏଇଟା ଖାଲି ଆଡ଼ଭର୍ଟାଇଜ ସେମିତି ଦେଖାଯାଏ। ଦେଖ, 24 କ୍ୟାରେଟ୍ କହିଲେ ଟୋଟାଲ୍ 24 କ୍ୟାରେଟ୍ ମାନେ 24 ଟୋଟାଲ୍ 24 ଭାଗଟା ସୁନା ହେଇଥିବ। ଆଉ ଟୋଟାଲ୍ ସୁନା ଯଦି ବ୍ୟବହାର କରାଯାଏ ସୁନା ତିଆରିରେ, ହେଲେ ସୁନାଟା ଲାଷ୍ଟିଂ କରିବନି, ଛିଡ଼ିଯିବ, ଷ୍ଟ୍ରଙ୍ଗ ରହିବନି। ତେଣୁ ନା କ'ଣ କରାଯାଏ? ତା ସହିତ ଦୁଇ ଭାଗ କ'ଣ କରାଯାଏ? ବିଶୁଦ୍ଧ ସୁନା ସହିତ ଦୁଇ ଭାଗ ତମ୍ବା ବା ରୂପା ବ୍ୟବହାର କରାଯାଏ। ଠିକ୍ ଅଛି। ତ ଭାରତରେ ଆମର କ'ଣ କରାଯାଏ? ଭାରତରେ 22 କ୍ୟାରେଟ୍ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହାର କରାଯାଏ। ଭାରତରେ କେତେ କ୍ୟାରେଟ୍ ସୁନା ଅଳଙ୍କାର ତିଆରି ପାଇଁ ବ୍ୟବହାର କରାଯାଏ? 22 କ୍ୟାରେଟ୍। ଏଇଟା ଯେମିତି ମନେ ଥିବ ସମସ୍ତଙ୍କର, 22 କ୍ୟାରେଟ୍, 22 କ୍ୟାରେଟ୍ ଡେସ୍ ପୂରଣରେ ଏଇଟା ପଡ଼ୁଛି। ତ ତମର ଗୋଟେ ନିହାତି କର୍ତ୍ତବ୍ୟ, ତୁମ ଘରେ ସୁନା ଥିବ, ପକ୍କା ଥିବ, ତ ସେଇ ସୁନାଟା କେତେ କ୍ୟାରେଟ୍ର ଅଛି ତୁମେ ଘରେ ମାଆଙ୍କୁ ପଚାରିକି ବୁଝିବ ଟିକେ। ହେଲା, ଠିକ୍ ଅଛି ପିଲେ? ତ ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଲାଗିଥିବ। ଠିକ୍ ଅଛି,